ଗତକାଲି ଭୁବନେଶ୍ୱରରେ ବିଭିନ୍ନ ମିଡ଼ିଆ ଉପସ୍ଥିତିରେ ମୋତେ କିଛି କଥା ପଚରାଗଲା। ସେଥିରେ ମୁଖ୍ୟତଃ ବିଜେପିର ସଂଗଠନ, ବ୍ରଜରାଜନଗର ଉପନିର୍ବାଚନ ଏବଂ 2024 ନିର୍ବାଚନର ଫଳାଫଳ କ'ଣ ହେବ, ଏ ସମ୍ପର୍କରେ ସେଠାରେ ମୋତେ ପଚାରିଥିଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୋ ଉତ୍ତରକୁ କିଛି ଗଣମାଧ୍ୟମର ବନ୍ଧୁମାନେ ଟୁଇଷ୍ଟ କରିଦେଲେ। ସେମାନେ ଆସି ବାଇଟ୍ ନେଲେ। ସେ ବାଇଟ୍ ନେଲା ବେଳେ ମୁଁ କେବେ ବି କହିନାହିଁ 2024ରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଁ ବ୍ରଜରାଜନଗରର କିଶୋର ମହାନ୍ତି ଆମର ବନ୍ଧୁ, ତାଙ୍କ ସ୍ତ୍ରୀ ନାଁ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଜାଣିନି କ'ଣ। କିନ୍ତୁ କାଲି ଗୋଟେ ଚ୍ୟାନେଲରେ ମୋର ଏଇ ବକ୍ତବ୍ୟକୁ ନେଇ ଗୋଟେ ଆଲୋଚନା ହେଲା। ସେଥିରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଭାଗ ନେଉଥିଲେ। ଦୈବାତ ମୁଁ ସୋସିଆଲ ମିଡ଼ିଆରେ ସେଟାକୁ ଲାଇଭ୍ ଶୁଣିଲି। ଗୋଟେ ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଓଡ଼ିଶାରେ ଅଛି, ଯିଏକି ସରକାରୀ ଦଳର ପ୍ରାୟୋଜିତ ମିଡ଼ିଆ ହାଉସ୍, ଏବଂ ସେ ମିଡ଼ିଆ ହାଉସ୍ର ଯାହା ନ୍ୟୁଜ୍ ଆପଣ ଶୁଣିବେ, ଆପଣ ଲାଗିବ ଇଏ ଗଛପତ୍ର, ସୂର୍ଯ୍ୟ ଦେବତା ବି ତାଙ୍କ ବିଜୁ ଜନତା ଦଳ କଥାରେ ଚାଲିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ନବୀନ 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 ମୁଁ କହୁଛି କୁଆଡ଼େ? ମୁଁ କାହିଁ ନବୀନ ନବୀନ ହେବି? ମୋର କ'ଣ ମୋଦି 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 ନାହାନ୍ତି କି? ମୋଦି ଯଦି ବି ବିରାଟ ବଙ୍ଗୋପସାଗର ହୁଅନ୍ତି, ସେ ଜାଗାରେ ଚିଲିକା ହ୍ରଦ ଭଳିଆ ହେଉଛି ନବୀନ ପଟ୍ଟନାୟକ। ତାଙ୍କର କ'ଣ ଅସ୍ତିତ୍ୱ ଅଛି? ତାଙ୍କର କ'ଣ ଅସ୍ତିତ୍ୱ ଅଛି? ବନ୍ୟା ବାତ୍ୟା ହେଲେ ନବୀନ ପଟ୍ଟନାୟକ ସମ୍ଭାଳି ପାରିବେ? କୋଭିଡ଼ ଟୀକା ଦେଇପାରିଲେ? କହିଲେ ମୁଁ ଯାଉ ଟୀକା ଆଣିବି, ଦେଇପାରିଲି? ୟୁକ୍ରେନରୁ ମୁଁ ଛାତ୍ର ଆଣିବି। ତାଙ୍କ ଦଳ ତ କ'ଣ ବୋଲି କ'ଣ କହୁଛି? ତେଣୁ ସିଏ କଥା ନୁହେଁ, ଗ୍ରାଉଣ୍ଡ ଜିରୋରେ ବିଜେପି ନାହିଁ ବୋଲି ମୁଁ କହିଥିଲି। ଏବଂ 24ରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ଏକଥା ମୁଁ ଆଦୌ କହିନି। ସିଏ ପଚାରିଛନ୍ତି ଯେ 24ରେ କ'ଣ ହେବ। ମୁଁ 24 କଥା ଏବେଠୁ କ'ଣ କହୁଛୁ? ବିଜେପି ଆଗକୁ ଯିବ ନା ସରକାର କିଏ ହେବ, ମୁଁ କହିପାରିବି। ଏତେ ମିଛ ମିଡ଼ିଆ ହାଉସଟା କରେଇଛି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆହ୍ୱାନ କରୁଛି, ସିଏ ଚ୍ୟାନେଲ୍ ଦୟାକରି ଆମର ଯେଉଁ କଥୋପକଥନ ହେଇଛି, କନଭରସେସନ୍, ତାକୁ ସିଏ ଏଥିରେ ତାଙ୍କ ଚ୍ୟାନେଲରେ ଏକ୍ସପୋଜ୍ କରିବେ କି? ମୁଁ ସେ ଯେଉଁ ସମ୍ବାଦ ସରବରାହ ସଂସ୍ଥା ଗତକାଲି ଏକୁ ଟ୍ୱିଷ୍ଟ କରିଛି, ମୁଁ ଆବଶ୍ୟକ ପଡ଼େ ସ୍ଥଳେ ଆଇନର ଆଶ୍ରୟ ନେଇପାରେ। ମୁଁ କଥାବାର୍ତ୍ତା ହେଇନାହିଁ ଆମ ନେତାମାନଙ୍କ ସହିତ। ହେଲା ପରେ ମୁଁ ତାଙ୍କ ନାଁର ମାନହାନି ମକଦ୍ଦମା କରିପାରେ।